ଯେଉଁ ପୁରୁଣା ହଜାରେ ବର୍ଷର ଅଧିକ କଟକ ସହର, କଟକ ନଗରରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏହା କେବେ ଚିନ୍ତାଶୀଳ ବ୍ୟକ୍ତି, କଟକବାସୀ, କଟକ ନାଗରିକ ଏବଂ ସମଗ୍ର ଓଡ଼ିଶାବାସୀ, ଯେଉଁଟାକି ପୁରୁଣା ରାଜଧାନୀ ଥିଲା ଆମର କଟକ ଓଡ଼ିଶାର, ଏଭଳି ଗୋଟେ ପରିସ୍ଥିତି ହେବ ବୋଲି କେହି ଆମେ ଧାରଣା ବାହାରେ ସମସ୍ତେ ଥିଲୁ, ଚିନ୍ତା ବି କରୁନଥିଲୁ। ମୁଁ ତ ନିଜେ କଟକରେ ପାଠ ପଢ଼ିକି ଆସିଛି MS ଲ କଲେଜରେ ବହୁତ ବର୍ଷ ପୂର୍ବରେ, କି ସେଠି କଟକର ଗୋଟେ ଭାଇଚାରା ସହର, ପୂଜା ପାର୍ବଣ ଯେକୌଣସି ସାଂସ୍କୃତିକ ଅନୁଷ୍ଠାନର ଗୋଟେ ନିଦର୍ଶନ, ଆଦର୍ଶ ତାର ଉଦାହରଣ ରହିଛି। ସେଇ ଅବସରରେ ଆଜି କଟକର ଯେଉଁ ଜଳୁଛି, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ, କ୍ଷୋଭର ବିଷୟ। ଏଥିପାଇଁ ସରକାର ଯେଉଁ ତତ୍ପର ହେଇକି ୟାକୁ ଦମନ କରିବା କଥା, ୟାକୁ ଶୃଙ୍ଖଳିତ କରିବା କଥା, ତାହା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। କଟକର ଆଜି ଯେଉଁ ପରିସ୍ଥିତି ହେଇଛି, ଏଥିରେ ଯେଉଁ ଘଟଣା ସବୁ ଘଟିଛି, ତାକୁ ଆମ ସମସ୍ତଙ୍କ ନଜରକୁ ଆସୁଛି ଯେ ଏଠି ଶାସନର ପ୍ରଣାଳୀ ଠିକ୍ ଭାବେ କାର୍ଯ୍ୟକାରୀ ହେଇପାରିଲା ନାହିଁ, ଯେଉଁଥିପାଇଁ କି ଏଭଳି ଗୋଟେ ଅଘଟଣ ହେଇଛି। ଏବେ ଦଙ୍ଗା ସୃଷ୍ଟି ପରିସ୍ଥିତି ସୃଷ୍ଟି ହେଉଛି, ରାଇଟ୍ସ ଆଡ଼କୁ ଗତି କରୁଛି, ଯେଉଁଟାକି ଆମେ ସମସ୍ତେ ଘୋର ନିନ୍ଦା କରୁଛୁ ଏବଂ ବିଜୁ ଜନତା ଦଳ ସାମଗ୍ରିକ ଭାବେ ମଧ୍ୟ ନିନ୍ଦା କରୁଛି। ବନ୍ଧୁଗଣ, ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତମାମ ରାଜ୍ୟରେ, ଲଗାଣ ବର୍ଷା, ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ଚାରିଆଡ଼େ ପ୍ରବଳ ବର୍ଷା ରହୁଛି। ସୁବର୍ଣ୍ଣରେଖା ନଦୀ ମୋର ନିର୍ବାଚନ ମଣ୍ଡଳୀ ସହିତ ଉତ୍ତର ବାଲେଶ୍ୱର ଗୋଟେ ହୋୟାଙ୍ଗ ହଉ, ଯେଉଁ ନଦୀରେ କ୍ରମାଗତ ଭାବେ ବନ୍ୟା ହେଇଛି ଏବଂ ଚାଷ ସମ୍ପୂର୍ଣ୍ଣ ନଷ୍ଟ ଭ୍ରଷ୍ଟ ହେଇଯାଇଛି। ବାଲେଶ୍ୱରକୁ ଆମେ କହିଥାଉ ଧାନ ପାନ ମୀନର ଅଞ୍ଚଳ, ସେ ଅଞ୍ଚଳ ଆଜି ଅବସ୍ଥା ସାଂଘାତିକ ଏବଂ ଷଷ୍ଠ ସପ୍ତମ ଥର ବନ୍ୟା ମଧ୍ୟ ଆସିକି ଧୋଇ ନେଇଛି ସବୁ ଅଞ୍ଚଳ। ତା ସାଥିରେ ଆମର ଯେଉଁ ଆଜି ନୂଆପଡ଼ା ଗସ୍ତ କଥା କୁହନ୍ତୁ ବା ଅନ୍ୟ ଯେଉଁ କୋଟି ଅଞ୍ଚଳ ସବୁ ଆମର ରାଜ୍ୟରେ ଯେଉଁ ସବୁ ଜିଲ୍ଲା ସବୁ ରହିଛି ପଶ୍ଚିମ ଓଡ଼ିଶାରେ, ଯେଉଁଥିରେ କି ଲଗାଣ ବର୍ଷା ଫଳରେ ଖଡ଼ିଆର ବ୍ଲକର 26ଟି ଗ୍ରାମ ପଞ୍ଚାୟତ, ଖଡ଼ିଆର ଏନ୍ଏସିର 1649 ହେକ୍ଟର ଜମିରେ ଲହଡ଼ି ମାରୁଛି ପାଣି ଆଉ ଚାଷ ନଷ୍ଟ ହେଇଛି। ଏହା ସାଥିରେ ମଧ୍ୟ ଯେଉଁ ନୂଆପଡ଼ାର କୋମନା ବ୍ଲକ ଜୋଲାମୁଣ୍ଡା ପଞ୍ଚାୟତର ମଖାଭଟାରୁ ଛତା ରାସ୍ତା କଲଭର୍ଟ ସ୍ୱାଭାବିକ ହୋଇପାରୁନି, ଆଜି ପର୍ଯ୍ୟନ୍ତ ତାର ସେ ବାଟ ହେଇପାରୁନି। ଏବଂ ଏହା ସହିତ ଯେଉଁଠି ବିଭିନ୍ନ ଅଞ୍ଚଳର ନୂଆପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଆଜି ପୋଖରୀ ଆଡ଼ି କେଉଁଠି ଭାଙ୍ଗିଛି, ପାଣି ଯାଇକି ଚାଷ ଜମି ନଷ୍ଟ କରିଛି। ଏସବୁ କଥାକୁ ଆଜି ଆମେ ଆପଣଙ୍କ ପାଖରେ ସବୁ ଉପସ୍ଥାପନ କରୁଛୁ। ଏବଂ ଏହା ସହିତ ଏକଥା କୁହାଯାଇପାରେ ଯେ ଏ ସରକାର ଆମର ପ୍ରାୟ 16 ମାସ ହେଇଗଲା। ଏ ସରକାର ହେବା ଫଳରେ ଆଜି ପର୍ଯ୍ୟନ୍ତ ଗୋଟେ ଠୋସ୍ କାର୍ଯ୍ୟକ୍ରମ, ଗୋଟେ ଯେଉଁ ଲୋକମାନେ ଜନସାଧାରଣଙ୍କର ଯେଉଁ ସାଧାରଣ ଆବଶ୍ୟକତା, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କର, ଜନସାଧାରଣଙ୍କର, ଖଟିକିଆ ମଜଦୁର ଶ୍ରେଣୀଙ୍କର ଯେଉଁ ନିମ୍ନ ଆବଶ୍ୟକତା, ସର୍ବନିମ୍ନ ଆବଶ୍ୟକତା, ତାକୁ ପୂରଣ ମଧ୍ୟ ହେଇପାରୁନାହିଁ। ଆପଣଙ୍କ ଦୃଷ୍ଟିକୁ ଏଠି ଅଣାଯାଇପାରେ ଯେ ସମଗ୍ର ଓଡ଼ିଶାରେ ସୌମ୍ୟାଶ୍ରୀ କଥାଟି ସମସ୍ତେ ଆଜି ବି କେହି ଭୁଲି ପାରୁନାହାନ୍ତି। ଯେଉଁ ପରିସ୍ଥିତିରେ ସେ ପିଲାର ଟୁ ପୋଷ୍ଟ କାହା ପାଖକୁ ସେ ନ ଯାଇଛି, ସବୁ ଆଡ଼କୁ ଗତି କରିକି ଯାଇକରି ପ୍ରଶାସନ ଠାରୁ ଆରମ୍ଭ କରି ରାଜନେତା ଏବଂ ବିଜୁ ଜନତା ଦଳର ଏ ବିଷୟରେ ଯେଉଁ ଦାବି ଉପସ୍ଥାପନ ଆମେ କରିଛୁ, ତାହା ଆଜି ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ସୀମାରେ ପହଞ୍ଚି ପାରିନାହିଁ। କେତେଜଣଙ୍କୁ ଅଧ୍ୟାପକକୁ, ପ୍ରିନ୍ସିପାଲକୁ ଆରେଷ୍ଟ କରିଦେଲେ ଯେ ୟାର ସମାଧାନ ହେଇଗଲା, ତା ନୁହେଁ। କେଉଁ ପରିସ୍ଥିତିରେ ସେ ସୌମ୍ୟାଶ୍ରୀ ଆଜି ଆତ୍ମହତ୍ୟା କଲା, ଆତ୍ମଦାହ କଲା ଏବଂ ଯେଉଁ ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା ସହିତ ଅନ୍ୟାନ୍ୟ ଅଞ୍ଚଳରେ ବଳଙ୍ଗାଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଯେଉଁ ଛାତ୍ରୀମାନେ ଅସୁରକ୍ଷିତ ଅଛନ୍ତି, ମହିଳାମାନେ ଅସୁରକ୍ଷିତ ଅଛନ୍ତି, ତାର ପ୍ରମାଣ ଆପଣମାନେ ସମସ୍ତେ ପାଇସାରିଛନ୍ତି। ଆଜି ସେଥିପାଇଁ ବିଜୁ ଜନତା ଦଳ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛି ଏବଂ ଦଳର ଆଜି ନେତୃତ୍ୱ ଯିଏ ନେଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେ ବିରୋଧୀ ଦଳ ନେତା, ନୂଆପଡ଼ା ଜିଲ୍ଲା ସମେତ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ସମଗ୍ର ସାମଗ୍ରିକ ବିକାଶ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି, ଏ ଅବଦାନକୁ ସାରା ଭାରତବର୍ଷ ପ୍ରଶଂସା କରିଛି। ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ନିଜେ ସ୍ୱଚ୍ଛ ବ୍ୟକ୍ତିତ୍ୱ ହିସାବରେ କେତେ ଦୂର କାମ କରିଛନ୍ତି, ଲୋକଙ୍କ ମନ କିଣି ପାରିଛନ୍ତି, ଏ କଥା ଲୋକେ, ସାଧାରଣ ଲୋକ ଜାଣିଛନ୍ତି। ଆଜି ସରକାର ବଦଳି ଯାଇଥିଲେ ବି ବିଜୁ ଜନତା ଦଳ ଆମର ଭୋଟ ବ୍ୟବଧାନରେ ଆମେ ଅଧିକ ଭୋଟ ଗତ ନିର୍ବାଚନରେ ପାଇସାରିଛୁ 24 ମସିହାରେ, ତାକୁ ଆପଣମାନଙ୍କ ପାଖରେ ସେ ଫିଗାର ସବୁ ଅଛି। ମୋର ସେଥିପାଇଁ କହିବା କଥା କି ଆମେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଗସ୍ତ କଲେ ନୂଆପଡ଼ାକୁ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଦେଖିବେ ସବୁଦିନ ଟିଭିରେ, ସବୁଦିନ ଖବରକାଗଜରେ ପ୍ରକାଶିତ ହେଉଛି ଯେ ବିଭିନ୍ନ ଗ୍ରାମାଞ୍ଚଳ ଯେଉଁ PHC, new primary health centre ନୂଆ କିମ୍ବା CHCରେ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଡକ୍ଟର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ସାଧାରଣ MBBS doctor ବି ନାହାନ୍ତି। ପୋଷ୍ଟିଂ ଠିକ୍ ଭାବରେ, ଠିକ୍ ଢଙ୍ଗରେ ହେଇପାରୁନାହିଁ। ଆଜି ସେଇଥିପାଇଁ ସ୍କୁଲ ଗୁଡ଼ିକରେ ମାଷ୍ଟର ବି ନାହିଁ। କଲେଜ ଠାରୁ ପ୍ରାଇମେରୀ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ବି ବିଳମ୍ବ ବ୍ୟାପକ ଭାବରେ ଘଟୁଛି। ତେଣୁ ଏହାର ସାମଗ୍ରିକ ବିକାଶ କରିବା ପାଇଁ ଯେଉଁ ଚିନ୍ତାଧାରା, ଯେଉଁ ଥଟ୍, ଆଇଡ଼ିଆ, ଯେଉଁ ଫିଲୋସଫି ଏମାନଙ୍କ ପାଖରେ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ ହେଇଛି। ତେଣୁ ଆଜି ଆମେ ଦାବି କରୁଛୁ, ଏ ସରକାର ସୁସ୍ଥ ପରମ୍ପରାକୁ ସୃଷ୍ଟି କରନ୍ତୁ, ସାମାଜିକ ବିକାଶ କରିବା ପାଇଁ, ଇକୋନୋମି କଣ୍ଡିସନକୁ ଡେଭଲପ୍ କରିବା ପାଇଁ କାର୍ଯ୍ୟକ୍ରମ କରନ୍ତୁ। ଶସ୍ତା ବାହାବା ପ୍ରଚାରରେ ନ ମାତି କରି ଠିକ୍ ଢଙ୍ଗରେ ଯେଉଁ ଦିଗ୍ଦର୍ଶନ ଦେଇଯାଇଛନ୍ତି 24 ବର୍ଷ ଧରି ମାନ୍ୟବର ନବୀନ ପଟ୍ଟନାୟକ, ସେ ଦିଗ୍ଦର୍ଶନ ଭିତରେ ଓଡ଼ିଶାର ବିକାଶ କରିବା ପାଇଁ ସେମାନେ ଉଦ୍ୟମ ଜାରି ରଖନ୍ତୁ।